ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭାରତ ବିରୋଧରେ ଚୀନର ହାଇବ୍ରିଡ୍ ୱାର ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟଙ୍କ ସମେତ ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କୁ ଟ୍ରାକ୍ କରୁଛି IT firm ଜେନହୁଆ। ଦେଶରେ ହଇଚଇ। ବିଶେଷଜ୍ଞଙ୍କ ମତ, ବ୍ୟାନ୍ ହେଉ ସବୁ ଚୀନା ଆପ୍। ରାଜ୍ୟରେ 4000 ଡେଇଁଗଲା ଦୈନିକ କରୋନା ସଂକ୍ରମଣ। ଦିନକରେ ଗଲା ଆଉ 11 ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଲକ୍ଷେରୁ ଅଧିକ କେସ୍ ଥିବା 13ଟି ରାଜ୍ୟ ଭିତରେ ଓଡ଼ିଶା। ଭାରତରେ ମାର୍ଚ୍ଚ ସୁଦ୍ଧା ଟିକା ଆସିବା ନେଇ ଦେଖାଇଲେ ଆଶା। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପୁଣି ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ମିଳିଲା ବିଜେଡିର ସମର୍ଥନ। ଏପଟେ 29ରୁ ବସିବ ରାଜ୍ୟ ବିଧାନସଭା। କଟକରେ ବସିଛି କଳା ଧନ୍ଦାର କାରଖାନା। ତିଆରି ହେଉଛି ଅସଲି ନାଁରେ ନକଲି ମାଲ। ବିଶ୍ୱାସରେ ବିଷ ଦେଇ ବଜାରକୁ ଛଡ଼ାଯାଉଛି ନକଲି ଘିଅ ଏବଂ ଟମାଟୋ ସସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଶରୀର ପାଇଁ ଭୟଙ୍କର କ୍ଷତିକାରକ। ମାସ୍କ ଏବଂ ପିପି କିଣା କେଳେଙ୍କାରୀ। ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ପୂର୍ବତନ କ୍ରୟ କମିଟିର ମୁଖ୍ୟ ହେମନ୍ତ ଶର୍ମା ଏବଂ ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। କଂଗ୍ରେସ ଉଠାଇଥିବା ଦୁର୍ନୀତି ଅଭିଯୋଗ ଉପରେ ଚାଲିଛି ତନାଘନା। ଆଳୁ 35କୁ ବାଇଗଣ 50। ମହଙ୍ଗା ବଜାରରେ ଖାଉଟିଙ୍କୁ କଲବଲ କରୁଛି ଆକାଶ ଛୁଆଁ ପରିବା ଦର। ହାଟରେ 30 ତଳକୁ ତ କିଛି ବି ନାହିଁ। ବର୍ଷା ଏବଂ ବନ୍ୟାକୁ ଦାୟୀ କଲେ ବ୍ୟବସାୟୀ। ଆହୁରି ମାସେ ଯାଏ ଦର ଉଚ୍ଚା ରହିବାର ଆକଳନ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ କରୋନାରେ ଆଖି ବୁଜିଲେ ଶିଶୁ ସଂସାରର ବଡ଼ ଭାଇ ନଦିଆ ବିହାରୀ। ଭାରତ ଚୀନ ସୀମା ବିବାଦ ଚରମରେ ଥିବାବେଳେ ସାମ୍ନାକୁ ଆସିଛି ଭାରତ ବିରୋଧରେ ଚୀନର ଆଉ ଏକ ସାଂଘାତିକ ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସମ୍ପର୍କରେ ଟିକିନିକି ତଥ୍ୟ ରଖିଛି ଡ୍ରାଗନ। ଆଉ ଏ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମୁଖ୍ୟମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସହିତ ବହୁ ବିଚାରପତି, ସାମ୍ବାଦିକ, ଏପରିକି ଦେଶର କୁଖ୍ୟାତ ଅପରାଧୀମାନଙ୍କର ଡାଟାବେସ୍ ମଧ୍ୟ ଚୀନ ପାଖରେ। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ତଥ୍ୟ ପ୍ରକାଶ ପାଇବା ପରେ ଏହାକୁ ନେଇ ସାରା ଦେଶରେ ଏବେ ହଇଚଇ। ସନ୍ଦେହ କରାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଟ୍ରାକ୍ କରି ସୂଚନା ଯୁଦ୍ଧ ବା ହାଇବ୍ରିଡ୍ ୱାର୍ ଯୋଜନାରେ ନାହିଁ ତ ଚୀନ। ଦେଖନ୍ତୁ ରିପୋର୍ଟ।
ଭାରତ ବିରୋଧରେ ଚୀନର ସାଂଘାତିକ ଚାଲ, ଭୟଙ୍କର ଷଡ଼ଯନ୍ତ୍ର, ସାରା ଦେଶରେ ହଇଚଇ। ଚୀନ ହାତରେ ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପୁରା ଡାଟା। ହାଇବ୍ରିଡ୍ ୱାର ବା ସୂଚନା ଯୁଦ୍ଧ ଯୋଜନାରେ ଡ୍ରାଗନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ଦେଶର 15 ପୂର୍ବତନ ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟଙ୍କ ଉପରେ ଗୁଇନ୍ଦାଗିରି କରୁଛି ଚୀନର ଏକ ବୃହତ୍ ଡାଟା ଫାର୍ମ ଜେନହୁଆ। ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ନେତା ମନ୍ତ୍ରୀଙ୍କଠୁ ନେଇ ସେନା ମୁଖ୍ୟ, ପ୍ରଶାସକ, ବୈଜ୍ଞାନିକ, ବିଚାରପତି, ସାମାଜିକ କାର୍ଯ୍ୟକର୍ତ୍ତା, ସାମ୍ବାଦିକ, ଅଭିନେତା, ଖେଳାଳିଙ୍କଠୁ ନେଇ ଧର୍ମଗୁରୁ, ଏପରିକି କୁଖ୍ୟାତ ଅପରାଧୀଙ୍କ ସମ୍ପର୍କରେ ମଧ୍ୟ ଡାଟା ସଂଗ୍ରହ କରିଛି ଏହି IT firm, ଯେଉଁଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ 6ରୁ ଅଧିକ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକପାଳ, ସିଏଜି, 25 ଜଣ ମୁଖ୍ୟମନ୍ତ୍ରୀ, 5 ପୂର୍ବତନ ପ୍ରଧାନମନ୍ତ୍ରୀ, 350 ସାଂସଦ ବି ଅଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କଳିକେଶ ନାରାୟଣ ସିଂଦେଓ ପ୍ରମୁଖ ବି ଅଛନ୍ତି। ସୂଚନା ଅନୁଯାୟୀ ଏପ୍ରିଲ 2018ରେ ଚୀନର 20ଟି ଅଞ୍ଚଳରେ ଜିନହୁଆ ନିଜ ଅଫିସ ଖୋଲିଥିଲା। ଏହାପରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ୟୁକେ ସମେତ 20ରୁ ଅଧିକ ଦେଶରୁ ତଥ୍ୟ ସଂଗ୍ରହ କରିଥିଲା ଏହି କମ୍ପାନୀ। ମୁଖ୍ୟତଃ ଓଭରସିଜ୍ କି ଇନଫର୍ମେସନ ଡାଟାବେସ୍ OKIDB ଜରିଆରେ ତଥ୍ୟ ସଂଗ୍ରହ କରି ଏହି ଡାଟାକୁ ଜେନହୁଆ ଚୀନ ସେନା ଓ ସରକାରଙ୍କୁ ପ୍ରଦାନ କରୁଥିବାର ଚାଞ୍ଚଲ୍ୟକର ସୂଚନା ରହିଛି। ଖାଲି ନେତା, ମନ୍ତ୍ରୀ, ପ୍ରଶାସକ ନୁହନ୍ତି, ସେମାନଙ୍କ ପରିବାରର ପତ୍ନୀ, ପୁଅ, ଝିଅ କ'ଣ କ'ଣ କରୁଛନ୍ତି ସେ ନେଇ ବି ଜେନହୁଆ ପାଖରେ ତଥ୍ୟ ରହିଛି।
This will finally lead to humongous amount of compromising material and intensely personal material which can embarrass people. And that is how a new age warfare is conducted, and policies in other nations, their laws, etc. are influenced in such a way wherein you don't need to fight wars anymore in this age.
ହେଲେ ଦେଶର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଏଭଳି ଡାଟା ରଖିବା ପଛରେ କ'ଣ ରହିଛି ଚୀନର ଚାଲ? କୁହାଯାଉଛି ଏହା ପଛରେ ରହିଛି ବିସ୍ତାରବାଦୀ ଚୀନର ହାଇବ୍ରିଡ୍ ୱାରଫେୟାର ଚାଲ। ଅର୍ଥାତ୍ ବିନା ଯୁଦ୍ଧ ଏବଂ ବିନା ସୈନ୍ୟ ଚାଳନାରେ କୌଣସି ଦେଶର ଜନମତକୁ ପ୍ରଭାବିତ କରି ସେହି ଦେଶକୁ ନିଜ ହାତ ମୁଠାରେ ରଖିବା। ହାଇବ୍ରିଡ୍ ୱାରର ଅସ୍ତ୍ର ହେଉଛି କେବଳ ସୂଚନା ଏବଂ ଏହି ସୂଚନା ଯୁଦ୍ଧ ବଳରେ ଇଲେକ୍ଟ୍ରୋନିକ୍ସ ଡାଟାର ଅପବ୍ୟବହାର କରି ଅନ୍ୟ ଦେଶକୁ ନିଜ ନିୟନ୍ତ୍ରଣରେ ରଖିବା।
ଆମ ଦେଶରେ ସର୍ଭର ରହିବ, ଆମ ଦେଶର ଡାଟା ବାହାରକୁ ଯିବନି, ଆଉ ଡାଟା ପ୍ରୋଟେକ୍ସନ୍ ଲ ଗୋଟେ ଆସିବ। ଆଉ ଆମ ଦେଶରେ ଯେଉଁ ମୋବାଇଲ ହଉ କିମ୍ବା ହାର୍ଡ଼ୱେର୍ ହଉ, ଯାହା ବି ସବୁ ହାର୍ଡ଼ୱେର୍ ସଫ୍ଟୱେର୍ ସବୁ ଆମ ଦେଶରେ ତିଆରି ହେବ, ତାହେଲେ ଯାଇକି ଚାଇନିଜ୍ ମାନେ ଆମକୁ ଆଉ ଟ୍ରାକ୍ କରିପାରିବେନି।
ଏଇ ଯେଉଁ ଧମକେଇବା ଏବଂ ଭୟଭୀତ କରି ରଖିବା, ଏଇ ମତିଗତି ସାଙ୍ଗରେ ଗୁପ୍ତରେ ଖବର ସଂଗ୍ରହ କରିବା, ଏଇଟା ମଧ୍ୟ ହେଉଛି ଚାଇନାର ଗୋଟେ ଧନ୍ଦା, ଗୋଟେ ଉପାୟ। ବଡ଼ ବଡ଼ ନେତା ଏବଂ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ତାଙ୍କ ଟେଲିଫୋନ୍, ତାଙ୍କ ଇଣ୍ଟରନେଟ୍କୁ ମଧ୍ୟ ଟ୍ୟାପ୍ କରିକି ତାକୁ ରେକର୍ଡ଼ କରି ଚାଇନା ରଖୁଛି। ସେଥିପାଇଁ ଆମକୁ ସବୁ ସଜାଗ ହେବାକୁ ପଡ଼ିବ।
ଚୀନର ଏଭଳି ସାଂଘାତିକ ଚାଲ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ। ଏଭଳି ସ୍ଥିତିରେ ଚୀନ ପ୍ରସ୍ତୁତ ସମସ୍ତ ଆପ୍ ସହ ଚାଇନାର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଦେଶରେ ବ୍ୟାନ୍ କରାଯିବା ଉପରେ ପ୍ରତିରକ୍ଷା ବିଶେଷଜ୍ଞ ଜୋର ଦେଇଛନ୍ତି।
बड़ा लाजमी है कि चाइना के ऐप्स को मॉनिटर किया जाए और ऐप्स को बैन किया जाए, क्योंकि चाइना की हर छोटी कंपनी, बड़ी कंपनी जो है वो डेटा कलेक्ट करके चाइनीज सरकार को और मिलिट्री को देती है, जिससे हमको बहुत नुकसान हो सकता है।
ସୀମା ବିବାଦକୁ ନେଇ ଚୀନ ସହ ଭାରତର ତିକ୍ତତା ଚରମରେ ଥିବାବେଳେ ଚୀନର ହାଇବ୍ରିଡ୍ ୱାର ଆଭିମୁଖ୍ୟ ବଡ଼ ଆହ୍ୱାନ ସୃଷ୍ଟି କରିଛି। Bureau report, OTV.
ରାଜ୍ୟରେ କରୋନାର ନୂଆ ରେକର୍ଡ। ପ୍ରଥମ ଥର ପାଇଁ ଦିନକରେ ଚିହ୍ନଟ ହୋଇଛନ୍ତି 4000ରୁ ଅଧିକ ଆକ୍ରାନ୍ତ। ମୋଟ ଉପରେ 13 ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକ ଅର୍ଥାତ୍ ମାର୍ଚ୍ଚ ମାସ ଭିତରେ ଭାରତରେ କରୋନା ଟିକା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେପଟେ ଆଜି ପାର୍ଲାମେଣ୍ଟରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 13ଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି। ସଂକ୍ରମଣ ଦିନକୁ ଦିନ ବଢୁଛି ସିନା, କମିବାର ନାଁ ଧରୁନି। ଅଗଷ୍ଟ ଅପେକ୍ଷା ଗମ୍ଭୀର ହେଉଛି ସେପ୍ଟେମ୍ବରର ସ୍ଥିତି। ଆଜି ରାଜ୍ୟରେ ରେକର୍ଡ କରିଛି ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା। ଗଲା 24 ଘଣ୍ଟାରେ 49,393 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 4198। ପ୍ରଥମ ଥର ପାଇଁ ଗୋଟିଏ ଦିନରେ 4000 ଟପିଛି ପଜିଟିଭ୍ ସଂଖ୍ୟା। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 758, କଟକରୁ 367 ଏବଂ ପୁରୀରୁ 310 ଚିହ୍ନଟ ହୋଇଥିବା ବେଳେ ପ୍ରାୟ 13ଟି ଜିଲ୍ଲାରୁ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ନେଇଛି ଆଉ 11 ଜୀବନ। କଟକ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, କନ୍ଧମାଳ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 637ରେ ଆସି ପହଞ୍ଚିଛି। ସେପଟେ ଆଜି ପାର୍ଲାମେଣ୍ଟରେ କୋଭିଡ ସମ୍ପର୍କିତ ତଥ୍ୟ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଓଡ଼ିଶା ସମେତ 13ଟି ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ମାମଲା ଚିହ୍ନଟ ହୋଇଛି।
The maximum cases and deaths have been primarily reported from Maharashtra, Andhra Pradesh, Tamil Nadu, Odisha, Assam, Kerala and Gujarat. All these states have reported more than 1 lakh cases.
ଏଇଟାକୁ ଆମେ ଏମିତି ଟିକେ ବେପରୁଆ ହେଲେ ଏଇ ସଂଖ୍ୟା ହୁଏତ ଆହୁରି ବଢ଼ିବ। ସଂଖ୍ୟା ବଢ଼ିଲେ ମୃତ୍ୟୁ ସଂଖ୍ୟା ବି ବଢ଼ିବାର ଚାନ୍ସେସ୍ ଅଛି। ତେଣୁ ଏଇଟା ଯେତେ ଜଲ୍ଦି ଆମେ ନିଜର ଯେଉଁ ବେସିକ୍ ସାନିଟେସନ୍ ଅଛି, ବେସିକ୍ ଏଟିକ୍ସ, ମାନେ ଯେଉଁ ଆମର ଯେଉଁ ବେସିକ୍ ବିହେଭିୟର ଅଛି, ଏଇଗୁଡ଼ାକ ଯଦି ଏଟିକେଟ୍ ଗୁଡ଼ାକ ଠିକ୍ କରିବା, ତାହେଲେ ଯାଇକି ଆମେ ତାକୁ ଲଢ଼ିପାରିବା।
ସେପଟେ କରୋନା ଟିକା କେବେ ଆସିବ ଏବେ ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଟିକା ଆସିବାର ସମ୍ଭାବନା ରହିଛି। ତେବେ ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। 4 ମାସର ଲକଡାଉନ ଯୋଗୁଁ 37,000ରୁ 78,000 କରୋନା ଜନିତ ମୃତ୍ୟୁ ରୋକାଯାଇପାରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
It is expected that by the first quarter of 2021, we shall definitely know the results of these vaccine trials. Efforts are being made to ensure that vaccine manufacturers will try to produce these vaccines parallelly so that we do not lose precious time in providing vaccines to the population.
ଏଣେ ଦେଶରେ ଗଲା 24 ଘଣ୍ଟାରେ 92,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରାଣ ହରାଇଛନ୍ତି 1136 ଜଣ। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବନ୍ଦ ହେବ ରାଜ୍ୟର ସମସ୍ତ କୋଭିଡ କେୟାର ସେଣ୍ଟର। ଏନେଇ ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ କେୟାର ସେଣ୍ଟର ସହିତ ଟିଏମ୍ସି ସେଣ୍ଟରକୁ ମଧ୍ୟ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ କେନ୍ଦ୍ରରେ ଆଉ ଆକ୍ରାନ୍ତ ନଥିବାରୁ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କେୟାର ସେଣ୍ଟର ଏବଂ ଟିଏମ୍ସି କେନ୍ଦ୍ରରେ ନିୟୋଜିତ କର୍ମଚାରୀଙ୍କୁ ମୂଳ ସ୍ଥାନକୁ ଫେରାଇ ନିଆଯିବ। ଏନେଇ ଦୈନିକ ଭିତ୍ତିରେ ଏସ୍ଆର୍ସିଙ୍କୁ ଜଣାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୌଣସି ସ୍ଥାନରେ ଜରୁରୀ ଆବଶ୍ୟକତା ଥିଲେ ଏହା ଖୋଲାଯାଇପାରିବ। କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ଟିଏମ୍ସି ଏବଂ ଜିଲ୍ଲା ସ୍ତରରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। କୋଭିଡ ଗାଇଡଲାଇନ୍ ଭିତରେ ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ଅଧିବେଶନ ପୂର୍ବରୁ ହୋଇଥିବା କୋଭିଡ ଟେଷ୍ଟରୁ ପ୍ରାୟ 30 ଜଣ ସାଂସଦ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସେହିପରି ସଂସଦର 50ରୁ ଅଧିକ କର୍ମଚାରୀ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଆଜି ସକାଳ 9ଟାରୁ ଲୋକସଭା ଏବଂ ଅପରାହ୍ନ 3ଟାରେ ରାଜ୍ୟସଭା ଅଧିବେଶନ ବସିଥିଲା। ଉଭୟ ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କରୋନା ପାଇଁ ଚଳିତ ଅଧିବେଶନରେ ପ୍ରଶ୍ନକାଳକୁ ବାତିଲ କରାଯାଇଛି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୃହରେ ସାଂସଦଙ୍କ ଉପସ୍ଥାନ ପାଇଁ ଲୋକସଭା ପକ୍ଷରୁ ସ୍ୱତନ୍ତ୍ର ଆଟେଣ୍ଡାନ୍ସ ରେଜିଷ୍ଟର ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ଜରିଆରେ ଗୃହକୁ ଆସୁଥିବା ସଦସ୍ୟମାନେ ଉପସ୍ଥାନ ଦେଇଛନ୍ତି। ଅନ୍ୟପକ୍ଷରେ ସମସ୍ତ ସାଂସଦଙ୍କୁ ଦିଆଯାଇଛି ଡିଆରଡିଓ ପ୍ରସ୍ତୁତ ସ୍ୱତନ୍ତ୍ର କୋଭିଡ କିଟ୍। ପ୍ରତ୍ୟେକ କିଟ୍ରେ 40ଟି ଡିସ୍ପୋଜାଲ ମାସ୍କ, 50 ଏମ୍ଏଲ୍ର 20ଟି ସାନିଟାଇଜର ବୋତଲ, ଫେସ୍ ସିଲ୍ଡ, 40ଟି hand gloves, herbal sanitation wipe ଏବଂ ଇମ୍ୟୁନିଟି ଟି ବ୍ୟାଗ୍ ରହିଛି। ସେହିପରି ଉଭୟ ଗୃହରେ ସାଂସଦମାନଙ୍କ ମଧ୍ୟରେ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା ଭଳି କଠିନ ପରିସ୍ଥିତିରେ ସଂସଦ ଅଧିବେଶନକୁ ନେଇ ସବୁ ସାଂସଦ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ୟୁପିଏ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ମନୋଜ ଝା। ଜେଡିୟୁର ସାଂସଦ ଥିବା ହରିବଂଶ ନାରାୟଣ ସିଂ ଜିତିବା ଏକ ପ୍ରକାର ନିଶ୍ଚିତ ଥିଲା, କାରଣ ଏନ୍ଡିଏ ସହିତ ବିଜେଡି ପରି ଅନ୍ୟ ଦଳର ସମର୍ଥନ ମଧ୍ୟ ତାଙ୍କୁ ମିଳିଥିଲା। ହରିବଂଶଙ୍କୁ ସମର୍ଥନ କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଆଜି ନିର୍ବାଚନ ପୂର୍ବରୁ ହିଁ ନିଜ କାର୍ଡ ଖୋଲି ହରିବଂଶଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲା ବିଜେଡି। ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ଜିତିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ହରିବଂଶ ଜଣେ ବହୁତ ବଢ଼ିଆ ଅମ୍ପାୟାର, ନିରପେକ୍ଷତା ପାଇଁ ଉଭୟ ପକ୍ଷ ତାଙ୍କୁ ଭଲ ପାଆନ୍ତି, ସମ୍ମାନ ବି କରନ୍ତି।
मैं श्रीमान हरिवंश जी को दूसरी बार इस सदन का उपसभापति चुने जाने पर पूरे सदन और सभी देशवासियों की तरफ से बहुत बहुत बधाई देता हूं। सामाजिक कार्यों और पत्रकारिता की दुनिया में हरिवंश जी ने जिस तरह अपनी ईमानदार पहचान बनाई, उस वजह से मेरे मन में हमेशा उनके लिए बहुत सम्मान रहा है।
ଆପଣ ହାଟ ବଜାରରୁ ଘରକୁ ଯେଉଁ ସବୁ ସାମଗ୍ରୀ ଆଣୁଛନ୍ତି ତାହା ଅସଲି ତ? ହୁଏତ ଭଲ ବ୍ରାଣ୍ଡର ଲେବଲ ଲାଗିଥାଇପାରେ, କିନ୍ତୁ ସେସବୁ ନକଲି ନୁହେଁ ତ? କାରଣ ବଢ଼ିବାର ଲାଗିଛି ନକଲି ବେପାରର କଳା ଧନ୍ଦା। ଆପଣଙ୍କ ବିଶ୍ୱାସରେ ବିଷ ଦେଇ ଦୁର୍ବୃତ୍ତ ଚଳାଇଛନ୍ତି ନକଲି ଘିଅ ମହୁର ବେପାର। ଏପରିକି ଟମାଟୋ ସସ୍ ଠାରୁ ଆରମ୍ଭ କରି ପବିତ୍ର ଗଙ୍ଗାଜଳ ନାଁରେ ମଧ୍ୟ ପାଇପ୍ ପାଣି ବିକ୍ରି କରୁଛନ୍ତି ଠକ ବ୍ୟବସାୟୀ। ଚୌଦ୍ୱାର ଏବଂ କଟକ ସହରରେ ଯାହାର ଖୁଲାସା କରିବା ସହିତ ନକଲି ସାମଗ୍ରୀ ତିଆରି କାରଖାନା ଠାବ କରିଛି ପୋଲିସ।
ସାବଧାନ, ହାଟରେ ଆପଣଙ୍କ ବିଶ୍ୱାସର ହେଉଛି ସଉଦା। ଆପଣଙ୍କ ଆଖିରେ ଧୂଳି ଦେଇ ଠକ ବ୍ୟବସାୟୀ ଚଳାଇଛନ୍ତି ବିଷ ବେପାର। କେବେ ବ୍ରାଣ୍ଡେଡ୍ କମ୍ପାନୀର ଲେବଲ ମାରି ତ ଆଉ କେବେ ଲୋକାଲ ପ୍ରଡକ୍ଟ ନାଁରେ ଚାଲିଛି କଳାଧନ୍ଦାର ରାକେଟ। ଦେଖନ୍ତୁ ଏସବୁ ସାମଗ୍ରୀକୁ। ପ୍ୟାକେଟ ପ୍ୟାକେଟ, ବୋତଲ ବୋତଲ ଭର୍ତ୍ତି ହୋଇ ରହିଛି ଘିଅ ସହ ଟମାଟୋ ସସ୍। ଏ କୌଣସି ଗୋଦାମ ନୁହେଁ, ଏ ହେଉଛି କଟକ ଚୌଦ୍ୱାର ବେଉରା ସାହିରେ ଥିବା ନକଲି ସାମଗ୍ରୀ ତିଆରି କାରଖାନା, ଯାହା ଉପରେ ଆଜି ଚଢ଼ଉ କରିଛି ପୋଲିସ ଆଉ ଜବତ କରିଛି 1400 କେଜିରୁ ଅଧିକ ନକଲି ଘିଅ ଏବଂ ବିପୁଳ ପରିମାଣର ନକଲି ସସ୍ ଭର୍ତ୍ତି ବୋତଲ।
ତା ସହ ପ୍ୟାକିଂ ମେସିନ୍, ଗ୍ରାଇଣ୍ଡର, ଡିଜେଲ ଭାଟି ଏବଂ ଲେବଲ ମେସିନ୍ ଆଦି ଯନ୍ତ୍ରପାତିକୁ ପୋଲିସ ଜବତ କରିଛି। ନକଲି ମାଲ ତିଆରି ଅଭିଯୋଗରେ ପୋଲିସ କାରଖାନା ମାଲିକଙ୍କୁ ଧରି ନେଇଛି, ଯିଏ ଦୀର୍ଘ ଦିନ ହେଲା ଏହି ଭଡ଼ା ଘରେ ହନୁମାନ, ବାଲାଜୀ ଏବଂ ଶ୍ରୀମନ୍ଦିର ନାଁରେ ଘିଅ ତିଆରି କରୁଥିଲେ। ସେସବୁକୁ ଚୌଦ୍ୱାର ସମେତ କଟକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଥିଲେ ବୋଲି ପୋଲିସ କହିଛି।
ପୋଲିସ କେବଳ ଘିଅ ଉପରେ ତାଙ୍କର ସନ୍ଦେହ ଥିଲା। ସିଏ କହିବା କଥା ଯେ ଆର ଲାଇସେନ୍ସ ଅଛି ଘିଅର, କିନ୍ତୁ ସେଇଟା ହେଉଛି ଘିଅ ମିନ୍ସ ହେଉଛି ଖାଇବା ଘିଅ। ସିଏ ତାର କରିଛି, ଜାରଣୀ ଘିଅ ପାଇଁ କରିଛି, ଲାଇସେନ୍ସ ଆଣିଛି, କରିଛି, ଇଏ କାହିଁ ଦାୟୀ ରହିବ?
କଟକରେ ଏଭଳି ନକଲି କାରବାର ନୂଆ ନୁହେଁ। 2019ରେ ଟ୍ରକ୍ ଟର୍ମିନାଲ ନିକଟରେ ଏବଂ 2018ରେ ଖାନନଗର ନୂଆସାହିରେ କାରଖାନା ଠାବ ହେବା ସହ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ ହୋଇଥିଲା। ସେହି ବର୍ଷ ପ୍ରଫେସର ପଡ଼ାରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ଦିନକ ତଳେ ସହରର ରାଣୀହାଟ କେନାଲ ରୋଡ ଅଞ୍ଚଳରେ ଠାବ ହୋଇଥିଲା ନକଲି ମହୁ କାରଖାନା, ଯେଉଁଠି ବିପୁଳ ପରିମାଣର ନକଲି ମହୁ ଏବଂ ଗୋଲାପ ଜଳ, ଅଗୁର ସହ ଲକ୍ଷାଧିକ ଟଙ୍କାର ନକଲି ପୂଜା ସାମଗ୍ରୀ ବି ଜବତ ହୋଇଥିଲା। ଏପରିକି ନକଲି ଗଙ୍ଗା ଜଳ ବି ଠାବ କରିଥିଲା ପୋଲିସ। ଯାହାକୁ ଆପଣ ପବିତ୍ର ଜଳ ଭାବି କିଣୁଛନ୍ତି, ସେସବୁ କିନ୍ତୁ ସମ୍ପୂର୍ଣ୍ଣ ପାଇପ୍ ପାଣି। ଏପରିକି ତାର୍ପଲିନ ସହ ନିମ୍ନମାନର ତେଲକୁ ମିଶାଇ କାରଖାନା ଗୁଡ଼ିକରେ ପ୍ରସ୍ତୁତ କରାଯାଉଥିଲା ଘିଅ। ସେହିପରି ଗୁଡ଼ ଏବଂ ଚିନି ସହ କିଛି ରାସାୟନିକ ଦ୍ରବ୍ୟ ମିଶାଇ ତିଆରି କରାଯାଉଥିଲା ମହୁ। ତେବେ ଏଭଳି ନକଲି ସାମଗ୍ରୀ ବ୍ୟବହାର ଦ୍ୱାରା କ'ଣ ପ୍ରଭାବ ପଡ଼ିବ ସ୍ୱାସ୍ଥ୍ୟ ଉପରେ, ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ସାଙ୍ଗେ ସାଙ୍ଗେ ପେଟ ଖରାପ କରିବ। ଆପଣ ଯେଉଁ ଗ୍ୟାଷ୍ଟ୍ରିକ୍ ଯେଉଁ କମନ୍ ବେମାରୀ କରୁଛି, ସେଇଟା ବି କରିବ। ଆଉ ତା ଭିତରେ କିଛି ଗୋଟେ ଥାଏ ନାଇଟ୍ରୋସାମିନ୍ ବୋଲି ଗୋଟେ କେମିକାଲ ଥାଏ, ଯେଉଁଟା ଷ୍ଟୋମାକ୍ କ୍ୟାନ୍ସର ବି କରିବ। ତା ଭିତରେ କିଛି ପ୍ରିଜର୍ଭେଟିଭ୍ସ ଥାଏ, ଆର୍ସେନିକ୍ ବଗେରା, ଯେଉଁଟା କିଡ଼ନୀ ରୋଗ ଖରାପ କରିବ ଏବଂ ଆପଣଙ୍କର ପାନକ୍ରିଆସ୍ ଖରାପ, ଡାଇବେଟିସ୍ ଫାଇବେଟିସ୍ ଆରମ୍ଭ ସବୁ ଜିନିଷ ବି ହେବ। ତେଣୁ ଏଟାକୁ ମାନେ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଇଏ କରିକିରି ଏହାକୁ ବ୍ୟାନ୍ କରିବା କଥା।
ତେବେ ଏଠି ପ୍ରଶ୍ନ, ସାଧାରଣ ଲୋକଙ୍କୁ ବିଶ୍ୱାସରେ ବିଷ ଦେଇ ଜାରି ରହିଥିବା ଏହି ରାକେଟକୁ କାହିଁକି ରୋକାଯାଇ ପାରୁନି? ଖାଦ୍ୟ ଯୋଗାଣ ବିଭାଗ ଏ ସମ୍ପର୍କରେ ଅବଗତ ନାହିଁ ନା ଜାଣିଶୁଣି ଅଜଣା ରହୁଛି? ଚୌଦ୍ୱାରରୁ ପ୍ରକାଶ ରାୟ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କୋଭିଡ ମୁକାବିଲା ପାଇଁ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ଅଭିଯୋଗରେ ଲୋକାୟୁକ୍ତଙ୍କ ପାଖରେ ହାଜର ହୋଇଛନ୍ତି ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ। ତତ୍କାଳୀନ କ୍ରୟ କମିଟିର ମୁଖ୍ୟ ଥିବା ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଲୋକାୟୁକ୍ତଙ୍କଠାରେ ହାଜର ହୋଇଛନ୍ତି। ଯାହା କହିବା କଥା ଲୋକାୟୁକ୍ତଙ୍କୁ କହିଛି ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇ ଲିଖିତ ଭାବରେ ଉତ୍ତର ଦେଇଥିବାର ସୂଚନା ଦେଇଛନ୍ତି। ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମାସ୍କ ଏବଂ ପିପିଇ କିଟ୍ କିଣା ନେଇ ଅଭିଯୋଗ ହୋଇଥିଲା। ଅକ୍ଟୋବର 5 ତାରିଖରେ ଲୋକାୟୁକ୍ତଙ୍କ ନିକଟରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଭିତରେ ଯାହା ଡିସ୍କସନ୍ ହେଲା ସେଇଟା ଲୋକାୟୁକ୍ତକୁ ଆମ ବହୁତ ସମ୍ମାନ ଅଛି, କିନ୍ତୁ ଲୋକାୟୁକ୍ତ ଭିତରେ ଯାହା ଡିସ୍କସନ୍ ହେଲା ବାହାର କହିବାଟା ଆଇନ ସମ୍ମତ ନୁହେଁ। ଲୋକାୟୁକ୍ତ ଯେହେତୁ କେସ୍ ଚାଲିଛି, ବାହାରେ କୌଣସି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ। ସବୁ ଲୋକାୟୁକ୍ତ ପାଖରେ ଅଛି, ସେ ଯାହା ବିଚାର କରିବେ।
ଆପଣ ଲୋକାୟୁକ୍ତଙ୍କ ପାଖରେ ହାଜର ହେଇଛନ୍ତି, କ'ଣ ତଥ୍ୟ ରଖିଲେ ତାଙ୍କ ପାଖରେ?
ଏଟା କୋର୍ଟର ପ୍ରୋସିଡିଂ, ତ କୋର୍ଟର ପ୍ରୋସିଡିଂ ଅନୁସାରେ ଯାହା ହେବା କଥା ହେଇଛି।
ଆକ୍ଚୁଆଲି ବାସ୍ତବରେ କ'ଣ କୋଉ ଘଟଣାକ୍ରମରେ ଆପଣ ଆସିଲେ ଆଜି?
ଗତ 2ଟି ତାରିଖରେ ଯେଉଁ ଅଧିକାରୀମାନେ ତାଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ କରିଥିଲି, ଆଜି ସେମାନେ ହାଜିର ହେଇଛନ୍ତି ଏବଂ ହାଜିର ହେବା ସହିତ ସେମାନେ ଉତ୍ତର ରଖିଛନ୍ତି। କିନ୍ତୁ ଆମେ ଆଶା କରିବା ମାନ୍ୟବର ଲୋକାୟୁକ୍ତଙ୍କ ପାଖରୁ ଏଇ ଯେଉଁ ଅଭିଯୋଗ ମୁଁ କରିଛି, ସେ ଅଭିଯୋଗ ଉପରେ ସେମାନେ ତୁରନ୍ତ ନିଷ୍ପତ୍ତି ନେବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମୌସୁମୀ ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ। ଅକ୍ଟୋବର 4 ତାରିଖ ରବିବାର ସତ୍ତ୍ୱେ ଅଧିବେଶନ ଚାଲିବ ବୋଲି ସୂଚନା ମିଳିଛି। କେବଳ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଅଧିବେଶନ ଛୁଟି ରହିବ ବୋଲି ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆକାଶ ଛୁଆଁ ପରିବା ଦର। ମାର୍କେଟକୁ ଗଲେ କୌଣସି ପରିବାରେ ହାତ ବି ମାରି ହେଉନି। ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା। ବାକି ପରିବା କଥା ଛାଡ଼ି ଦିଅନ୍ତୁ, ରାତି ପାହିଲେ ଦରକାର ପଡ଼ୁଥିବା ଆଳୁ ପିଆଜର ରେଟ୍ ମଧ୍ୟ ଖୁବ୍ ବଢ଼ିଛି। ସପ୍ତାହେ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କା। ଟମାଟୋ, ବାଇଗଣ, କଲରା, କାଙ୍କଡ଼ ଯାହାକୁ ବି ଛୁଇଁବେ ଆପଣ, ରେଟ୍ 50-60 ଟଙ୍କାରୁ କମ୍ ବି ନାହିଁ। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଛି। ବ୍ୟବସାୟୀଙ୍କର ଅନୁମାନ ହେଉଛି ଯେ ଆହୁରି ମାସେ ଯାଏ ଦର ଏମିତି ଉଚ୍ଚା ରହିବ।
ପରିବା ବଜାରରେ ମହଙ୍ଗା ମାଡ଼। କୌଣସି ପରିବାର ରେଟ୍ 40-50 ଟଙ୍କାରୁ କମ୍ ନୁହେଁ। କଟକ ଛତ୍ର ବଜାରରେ ଆଜିର ପରିବା ରେଟ୍ କିଛି ଏମିତି।
ଟମାଟୋ କିଲୋ ପ୍ରତି 60 ଟଙ୍କା, ବାଇଗଣ 50 ଟଙ୍କା, କଲରା 60 ଟଙ୍କା, କାଙ୍କଡ଼ 50, ପୋଟଳ 60ରୁ 70 ଟଙ୍କା, ବିନ୍ ଏବଂ କ୍ୟାପ୍ସିକମ୍ ରେଟ୍ 100 ଟଙ୍କା ଉପରେ। ସବୁଠାରୁ ଅଧିକ ଦରକାର ହେଉଥିବା ଆଳୁ ଆଉ ପିଆଜର ରେଟ୍ ବି ବଢ଼ିଛି। ଆଳୁ ଧଡ଼ା ଅର୍ଥାତ୍ 3 କିଲୋ 100 ଟଙ୍କା ଛୁଇଁଛି। ଭୁବନେଶ୍ୱରର 1 ନମ୍ବର ହାଟରେ ପରିବା ଦର ଆଉ ଟିକିଏ ମହଙ୍ଗା। ଏଠି ଟମାଟୋ 70, ବାଇଗଣ 50, କଲରା 60, ଗାଜର 45 ଏବଂ ଆଳୁ କେଜି ପ୍ରତି 35 ଟଙ୍କା ରହିଛି। ବାଲେଶ୍ୱର ଓ ବ୍ରହ୍ମପୁରରେ ବି ଏକା ପରିସ୍ଥିତି। ପରିବାର ଏହି ଉଚ୍ଚା ରେଟ୍ର ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ପକେଟ୍ ଏବଂ ଗୃହିଣୀଙ୍କ ହାଣ୍ଡିଶାଳ ଉପରେ। ଆଉ ଦରକାର ଅନୁସାରେ ନୁହେଁ, ପକେଟ୍ ଦେଖି ପରିବା କିଣୁଛନ୍ତି ଗ୍ରାହକ। ଗୃହିଣୀଙ୍କ ପାଖରେ ବି ଆଡଜଷ୍ଟ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଟମାଟର 60 ଟଙ୍କା, ପିଆଜ ଧଡ଼ା ଯାହା 70 ଟଙ୍କା, ଏବେ 100 ଟଙ୍କା। ଆଉ କୌଣସି ପରିବା 50 ଟଙ୍କା ତଳକୁ ନାହିଁ। ମାନେ ବହୁତ କଷ୍ଟ, ଯେଉଁ କିଲୋ ଜାଗାରେ 250 ନେଉଛୁ।
କୌଣସି ପରିବା 70 ଟଙ୍କା ତଳେ ନାହିଁ।
କେମିତି କଣ ଚଳୁଛନ୍ତି?
ତେଣୁକରି ତେଣୁ ମଧ୍ୟବିତ୍ତ ଆମେ ଯେମିତି ଯେତିକି ଖର୍ଚ୍ଚ ଅନୁସାରେ ସେତିକି ଆୟ ଅନୁସାରେ ସେତିକି ଆମେ ଖର୍ଚ୍ଚ କରିବାକୁ ଚାହୁଁଛୁ, ଆଉ କ'ଣ କରିବା।
କାରଣ ମଧ୍ୟବିତ୍ତ ପରିବାର ଲୋକ ଆପଣମାନେ।
ଟମାଟୋ, ପିଆଜ ଏସବୁ ଦର ଆଜ୍ଞା ଆକାଶ ଛୁଆଁ। ଆମେ ବର୍ତ୍ତମାନ ଯେଉଁଠି କିଲେ ନେଇକି ଆମେ ପରିବାର ପୋଷୁଥିଲୁ, ପରିବାରକୁ ଖାଇବାକୁ ଦେଉଥିଲୁ, ସେଠି ଅଧ କିଲେ ବି କିଣିପାରୁନୁ। ପରିବା ରେଟ୍ ଦେଖିକି ତ ମୁଣ୍ଡ ବଥା ବାହାରି ପଡ଼ୁଛି।
ପନିପରିବାର ଏଭଳି ଉଚ୍ଚା ରେଟ୍ ନେଇ ବ୍ୟବସାୟୀ ବି ନାଚାର। କହିଛନ୍ତି, ଦରକାର ମୁତାବକ ମାଲ ନାହିଁ। ବର୍ଷା ଏବଂ ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାହାରୁ ମଧ୍ୟ ପରିବା ଆସିପାରୁନାହିଁ। ତେଣୁ ଦର ଉଚ୍ଚା ରହିବ ହିଁ ରହିବ। ମାସେ ପରେ ହିଁ ଯାହା କିଛି ଦାମ ଖସିପାରେ ବୋଲି ବ୍ୟବସାୟୀମାନେ ଅନୁମାନ କରୁଛନ୍ତି।
ରେଟ୍ ମାଲ ମିଳୁନି, ଚାଷ କମେଇ ଦେଇଛନ୍ତି। ତାପରେ ବନ୍ୟା ଫନ୍ୟା ହେଇଥିଲା ଯେଉଁ, ଥିଲେ ସିନା ଯାହା ହେବ। ଆଉ ପାଣି ପଶିଯାଇଛି। ଟମାଟର ଏ 60 ଟଙ୍କା ବିକ୍ରି ହେଉଛି, କାକୁଡ଼ି ବିକ୍ରି ହେଉଛି 40 ଟଙ୍କା, 50 ଟଙ୍କା ନେଇକି, ବାଇଗଣ 50 ଟଙ୍କା। ଅସୁବିଧା ହେଲେ କ'ଣ କରାଯିବ? ଜିନିଷ ଥିଲେ ଯାହା ହେବ ନା, ମାଲ ତ ନାହିଁ ସିଆଡ଼େ, କ'ଣ କରିବୁ?
ବନ୍ୟା ବାତ୍ୟା ହେଇକି ସେ ଫସଲ ନଷ୍ଟ ହେଇଛି ଏବଂ ବାହାର ରାଜ୍ୟରୁ ଯେଉଁ ପନିପରିବା ଆସିବା କଥା ସେ ଆସିବାରେ ମଧ୍ୟ ଟିକେ ପ୍ରଭାବିତ ହେଇଛି। ପାଇକାରୀ ଆଉ ଖୁଚୁରା ବିକ୍ରି ଭିତରେ ଯେଉଁ ଗୋଟେ ବଡ଼ ଧରଣର ଗ୍ୟାପ୍ ରହୁଛି, ତାକୁ ସରକାର ଗୋଟେ ସଠିକ୍ ରେଟ୍ ନିର୍ଦ୍ଧାରଣ କରିବା ପାଇଁ ସରକାର ଗୋଟେ ମେକାନିଜମଟା କ୍ରିଏଟ୍ କରିବା ଦରକାର।
କରୋନା ଯୋଗୁଁ ପ୍ରଭାବିତ ହୋଇଛି ଆୟର ସ୍ରୋତ, ତା ଉପରେ ପୁଣି ପରିବାର ମହଙ୍ଗା ମାଡ଼। ତେଣୁ ଖାଉଟିଙ୍କ ପାଇଁ ରହିଛି ଏକମାତ୍ର ଉପାୟ, ତାହା ହେଲା ଆଡଜଷ୍ଟମେଣ୍ଟ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
କ୍ୟାମେରାରେ କଏଦ ହୋଇଛି ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକୁମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ଗତିବିଧିର ଚିତ୍ର କଏଦ ହୋଇଛି। ଡ୍ରୋନ୍ କ୍ୟାମେରାରେ ଏହି ଚିତ୍ର କଏଦ କରିଛି ଛତିଶଗଡ଼ ପୋଲିସ। ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗାଁ ଲୋକେ। କିସ୍ତିରାମ ଥାନା ଅନ୍ତର୍ଗତ ପାଲୋଡ଼ି ଅଞ୍ଚଳର ଇଏ ହେଉଛି ଚିତ୍ର। ପାଲୋଡ଼ି ଅଞ୍ଚଳରେ ନାଳ ପାରି ହେଉଥିବା ବେଳେ ସୁରକ୍ଷା ବଳୟ ଭିତରେ ଏହି ଚିତ୍ର କଏଦ କରିଥିଲା ପୋଲିସ। ସେପ୍ଟେମ୍ବର 9 ତାରିଖରେ ସୁକୁମାର ପାଲୋଡ଼ି ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ସମୟରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଗାଁ ଲୋକେ ରାସ୍ତା କାଟିବାକୁ ଯାଉଥିବାର ଦେଖିବାକୁ ମିଳିଛି। ତେବେ ଘଞ୍ଚ ଜଙ୍ଗଲରେ ଉପରୁ ଡ୍ରୋନ୍ ଭଲ ଚିତ୍ର ଉଠାଇବାର ସମ୍ଭାବନା କମ୍ ଥିବାରୁ ନକ୍ସଲ ଅପରେସନରେ ଡ୍ରୋନ୍ର ବ୍ୟବହାରର ସଫଳତାକୁ ନେଇ ସେତେଟା ଆଶାବାଦୀ ନୁହନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ସ୍ୟାଟେଲାଇଟ୍ ପିକ୍ଚର ଆଉ 500 ମିଟର ଉପରୁ ଯଦି ଦେଖିବେ, ତାକୁ ଲିମିଟ୍ ଅଛି 500 ପର୍ଯ୍ୟନ୍ତ ଆପଣ ଫୋକସ୍ କରିପାରିବେ। ତ ବହୁତ ଜିନିଷ ଦେଖେ ନାହିଁ, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖିବ ଯେ ଜଙ୍ଗଲ ଏରିଆ ଅଛି। ତ ସେମାନେ ବି ନକ୍ସଲମାନେ ବି ଏତେ ମୂର୍ଖ ନାହିଁ ଯେ ଖୋଲା ଜାଗାରେ ଟେଣ୍ଟ ଲଗାନ୍ତି କି ଉପରେ ଆପଣ ସର୍ଭେ କଲେ ଜଣା ପଡ଼ିବ। ଠିକ୍ ଅଛି, ଗୋଟେ ଯଦି କାଁ ଭାଁ କିଛି ମିଳିପାରେ, ପରନ୍ତୁ ଅଧିକା ବହୁତ ଅଧିକା ୟା ସେ ଲାଭ ମିଳିବା ବହୁତ ସମ୍ଭବ କମ୍ ରହୁଛି।
ପଞ୍ଚଭୂତରେ ବିଲୀନ ହୋଇଛି ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପୁରା କୋଭିଡ ଗାଇଡଲାଇନ୍ ଅନୁସାରେ ଅଜିତ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହା ପୂର୍ବରୁ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଅଜିତ ଦାସଙ୍କୁ ଶେଷ ଦର୍ଶନ କରିବାକୁ ସିନେମା ଏବଂ ନାଟକ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ବୃନ୍ଦ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗତକାଲି ଏକ ଘରୋଇ ହସ୍ପିଟାଲରେ ହାକିମ ବାବୁ ଅଜିତ ଦାସଙ୍କର ପରଲୋକ ଘଟିଥିଲା। 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1976 ମସିହାରେ ସିନ୍ଦୁର ବିନ୍ଦୁରେ ଖଳନାୟକ ଭୂମିକାରେ ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିବା ଅଜିତ ଦାସ 60ରୁ ଅଧିକ ସିନେମା, 70ରୁ ଅଧିକ ନାଟକ, ଏକାଧିକ ଟିଭି ସିରିଏଲରେ ଉଲ୍ଲେଖନୀୟ ଅଭିନୟ କରିଛନ୍ତି।
ଖଳନାୟକ, ନାୟକ, ସହ କଳାକାର ସବୁ ଚରିତ୍ରରେ ତାଙ୍କ ନିଖୁଣ ଅଭିନୟ ପାଇଁ ବେଶ୍ ପରିଚିତ ହାସଲ କରିଥିଲେ ଅଜିତ ଦାସ। କିଛି ଦିନ ତଳେ ଅଜିତଙ୍କ ସମସାମୟିକ ବିଜୟ ମହାନ୍ତିଙ୍କର ମଧ୍ୟ ବିୟୋଗ ହୋଇଥିବାରୁ ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅବସାନ ହୋଇଛି।
ସେ ଜଣେ ବହୁତ ପୁରୁଣା କଳାକାର, ଯିଏକି 1976 ପାଖରୁ ଆରମ୍ଭ କରିଥିଲେ ଫିଲ୍ମ ଜଗତରେ। 2018ରେ ମଧ୍ୟ ତାଙ୍କର ଶେଷ ଗୋଟେ ଫିଲ୍ମରେ ସେ ପାର୍ଟ ନେଇଥିଲେ। ସବୁ ପ୍ରକାର ରୋଲ୍ କରିପାରୁଥିଲେ, ଭିଲେନ୍ ବି ଥିଲେ, ହିରୋ ବି ଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା ଅନ୍ୟ କଳାକାରମାନେ, ଦର୍ଶକମାନେ ନିଶ୍ଚୟ ସେ ଅଭାବ ଅନୁଭବ କରିପାରିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ବିଶିଷ୍ଟ ଶିଶୁ ସାହିତ୍ୟିକ ନଦିଆ ବିହାରୀ ମହାନ୍ତିଙ୍କର ପରଲୋକ ଘଟିଛି। 90 ବର୍ଷ ବୟସରେ ଆଜି ଅପରାହ୍ନରେ ତାଙ୍କର ବିୟୋଗ ଘଟିଛି। 2 ଦିନ ତଳେ ନଦିଆ କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମଙ୍ଗଳାବାଗର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ଘଟିଛି। ଆକାଶବାଣୀ କଟକର ଲୋକପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାରର ବଡ଼ ଭାଇ ଭାବରେ ନଦିଆ ବେଶ୍ ପରିଚିତ ଥିଲେ। 2013 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ନଦିଆ ବିହାରୀ ମହାନ୍ତିଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ତାଙ୍କ ପରି ସାରସ୍ୱତ ସାଧକ ବିରଳ ଏବଂ ଅନନ୍ୟ। ତାଙ୍କର ସମଗ୍ର ଜୀବନ ଥିଲା ଶିଶୁ ସାହିତ୍ୟର ବିକାଶ ଏବଂ ଶିଶୁମାନଙ୍କର ଉନ୍ନତି ପାଇଁ। ଶିଶୁ ସଂସାରଠୁ ଆରମ୍ଭ କରି କିଶୋର ଶ୍ରୋତା ଚକ୍ର ଏବଂ ଶିଶୁମାନଙ୍କ ପାଇଁ ଲେଖିବା, ଶିଶୁମାନଙ୍କ ପାଇଁ ସଂଗଠନ କରିବା, ଶିଶୁମାନଙ୍କର କେମିତି ଉନ୍ନତି ହେବ ସେ ଚିନ୍ତାରେ ସେ ସମଗ୍ର ଜୀବନକୁ ନିୟୋଜିତ କରିଥିଲେ।
ପୁରୀରେ ହେଉଛି ଅଙ୍ଗୁର ଚାଷ। ଥଣ୍ଡା ଜଳବାୟୁ ବଦଳରେ ଆର୍ଦ୍ର ଜଳବାୟୁରେ ଫଳିଛି ପେନ୍ଥା ପେନ୍ଥା ସୁଆଦିଆ ଅଙ୍ଗୁର। ପୁରୀ ସମୁଦ୍ରକୂଳ ନିକଟ ପେଣ୍ଠକଟା ବସ୍ତି ବେହେରା ସାହିର ଘନଶ୍ୟାମ ବେହେରାଙ୍କ ବାଡ଼ିରେ ଏହି ଅଙ୍ଗୁର ଚାଷ କରାଯାଇଛି। ଘନଶ୍ୟାମଙ୍କ ଜଣେ ବନ୍ଧୁ ଆନ୍ଧ୍ରପ୍ରଦେଶରୁ ଏକ ଅଙ୍ଗୁର ଗଛ ଆଣିଥିଲେ। ଗଛଟିକୁ ଗତବର୍ଷ ସେ ତାଙ୍କ ବାଡ଼ିରେ ଲଗାଇଥିଲେ। ଖତ ସାର ଦେଇ ବେଶ୍ ଯତ୍ନର ସହିତ ଗଛକୁ ବଢ଼ାଇବା ପରେ ଏବେ ସୁଆଦିଆ ଅଙ୍ଗୁର ଫଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ସିଏ ଆସିଥିଲା ଯାଇକିରି ଆନ୍ଧ୍ରାରୁ ଆଣିଥିଲା।
ଆଚ୍ଛା।
ସିଏ ଆଣି ସିଏ ଗୋଟେ ଗଛ ନେଲା, ମୋତେ ଗୋଟେ ଗଛ ନେଲା।
ଆଚ୍ଛା।
ସିଏ ଏଇଠି ଦୁଇଟାକ ଲଗାଉଥିଲା।
ହୁଁ ହୁଁ।
ସିଏ ଏଇ ଯେଉଁ ତା ପୁଅ ଚାକିରି ପାଇଗଲା ଯେମିତି ଆନ୍ଧ୍ରାରେ, ସିଏ ଗଲା, ମୁଁ ଗୋଟେ ଗଛ ନେଉଛି, ଆମ ଗାଁରେ ଲଗେଇବି, ତୁ ଲଗେଇତା, ତା ଘରେ ରହିଲା।
କେବେ ଲଗେଇଥିଲେ?
ମୁଁ ଲଗେଇଥିଲି ବା ସେ ଜାନୁଆରୀ ମାସ ସୁଦ୍ଧା ଲଗେଇଥିଲି, ଜାନୁଆରୀ।
ଦୁଇଥର ଖଣ୍ଡେ ଖାଇଲେଣି, ଭଲ ଲାଗୁଛି, ଫଟୋ ଉଠଉଛୁ।
ହଁ, କେମିତି ଲାଗୁଛି?
ମିଠା ଲାଗୁଛି। ଜେଜେ କୁହନ୍ତି ଆଉ ନିଅ ଖାଅ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାରତ ବିରୋଧରେ ଚୀନର ହାଇବ୍ରିଡ୍ ୱାର ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟଙ୍କ ସମେତ ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କୁ ଟ୍ରାକ୍ କରୁଛି IT firm ଜେନହୁଆ। ଦେଶରେ ହଇଚଇ, ବିଶେଷଜ୍ଞଙ୍କ ମତ ବ୍ୟାନ୍ କରାଯାଉ ସବୁ ଚୀନା ଆପ୍। ରାଜ୍ୟରେ 4000 ଡେଇଁଗଲା ଦୈନିକ କରୋନା ସଂକ୍ରମଣ। ଦିନକରେ ଗଲା ଆଉ 11 ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଲକ୍ଷେରୁ ଅଧିକ କେସ୍ ଥିବା 13ଟି ରାଜ୍ୟ ଭିତରେ ଓଡ଼ିଶା। ଭାରତରେ ମାର୍ଚ୍ଚ ସୁଦ୍ଧା ଟିକା ଆସିବା ନେଇ ଦେଖାଇଲେ ଆଶା। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପୁଣି ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ମିଳିଲା ବିଜେଡିର ସମର୍ଥନ। ଏପଟେ 29ରୁ ବସିବ ରାଜ୍ୟ ବିଧାନସଭା। କଟକରେ ବସିଛି କଳା ଧନ୍ଦାର କାରଖାନା। ତିଆରି ହେଉଛି ଅସଲି ନାଁରେ ନକଲି ମାଲ। ବିଶ୍ୱାସରେ ବିଷ ଦେଇ ବଜାରକୁ ଛଡ଼ାଯାଉଛି ନକଲି ଘିଅ ଏବଂ ଟମାଟୋ ସସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଶରୀର ପାଇଁ ଭୟଙ୍କର କ୍ଷତିକାରକ। ମାସ୍କ ଏବଂ ପିପି କିଣା କେଳେଙ୍କାରୀ ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ପୂର୍ବତନ କ୍ରୟ କମିଟିର ମୁଖ୍ୟ ହେମନ୍ତ ଶର୍ମା ଏବଂ ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। କଂଗ୍ରେସ ଉଠାଇଥିବା ଦୁର୍ନୀତି ଅଭିଯୋଗ ଉପରେ ଚାଲିଛି ତନାଘନା। ଆଳୁ 35କୁ ବାଇଗଣ 50। ମହଙ୍ଗା ବଜାରରେ ଖାଉଟିକୁ କଲବଲ କରୁଛି ଆକାଶ ଛୁଆଁ ପରିବା ଦର। ହାଟରେ 30 ତଳକୁ ତ କିଛି ବି ନାହିଁ। ବର୍ଷା ଏବଂ ବନ୍ୟାକୁ ଦାୟୀ କଲେ ବ୍ୟବସାୟୀ। ଆହୁରି ମାସେ ଯାଏ ଦର ଉଚ୍ଚା ରହିବାର ଆକଳନ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ କରୋନାରେ ଆଖି ବୁଜିଲେ ଶିଶୁ ସଂସାରର ବଡ଼ ଭାଇ ନଦିଆ ବିହାରୀ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।